ପଖାଳ ଆଗରେ କିଛି କେହି ନାହିଁ, ବିରାଟ ଶକ୍ତି। ସେ ଜଗନ୍ନାଥଙ୍କ ପାଇଁ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ତେଣୁ ମହାନ ଶକ୍ତି ଦିଏ ପଖାଳ। ତା ସାଥିରେ ପନିପରିବା, ମାଛ, ସବୁ ପ୍ରକାର ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରୁହେ।
ଆଜି ହେଉଛି ପଖାଳ ଦିବସ। ପଖାଳ କଥାଟି ଶୁଣିଲେ ଉଦ୍ଦୀପନା ସୃଷ୍ଟି ହୁଏ। ପଖାଳ ଗରିବ ଘରର ପ୍ରମୁଖ ଖାଦ୍ୟ। ପଖାଳ ଗୋଟିଏ ଓଡ଼ିଆ ଘରର ଅନୁଭୂତି ମଧ୍ୟ କହିପାରିବା। ଆଉ ଆଜି ଯେହେତୁ ପଖାଳ ଦିବସ, ଗାଁରୁ ସହର ସମସ୍ତ ଘରେ ପଖାଳ କଂସାଟିଏ ବଢ଼ା ହେଇଛି। ଆମେ ଆସି ପହଞ୍ଚୁ MLA Suresh Kumar ରାଉତରାୟଙ୍କ ଘରେ। ଏଠି ଏକ ଆସର ଜମିଛି କହିପାରିବା। ସମସ୍ତ ପାଖ ପଡ଼ୋଶୀ ଆସିଛନ୍ତି, ବନ୍ଧୁବାନ୍ଧବ ଆସିଛନ୍ତି। ଏଠି ପଖାଳର ଆସର ଜମିଛି। କେବଳ ପଖାଳ ନୁହେଁ, ପଖାଳ ସହିତ ସାଧା ଆମିଷର ମଧ୍ୟ ଅନେକ ଆଇଟମ୍ ରହିଛି। ଆମ ସହିତ ଅଛନ୍ତି MLA Suresh Routray. ଆଲୋଚନା କରିବା ଆଜି ପଖାଳ ଦିବସ ମାହାତ୍ମ୍ୟ କାହିଁ ଏଠି ପାଳନ କରୁଛନ୍ତି। ଆଜ୍ଞା, ପଖାଳ ଦିବସର ପ୍ରଥମେ ଶୁଭେଚ୍ଛା ଆପଣଙ୍କୁ। ପଖାଳ ଦିବସ କାହିଁକି ଆପଣ ପାଳନ କରୁଛନ୍ତି?
ବିଶ୍ୱ ପଖାଳ ଦିବସ ଆଜି। ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆଜି ପଖାଳ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ପଖାଳ ଭୋଗ ହୁଏ। ଭୋଗ ସରିଲାଣି। ଭୋଗ ସହିତ ବଡ଼ି ଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଏବଂ ନାନାଦି ପ୍ରକାର ମାଛ, ଚୁଙ୍ଗୁଡ଼ି ମାଛ, ଚୁନା ମାଛ, ବଡ଼ ମାଛ ଆଜି ପଖାଳରେ ଖାଆଯାଏ। ଏ ହେଉଛି ଓଡ଼ିଶା ପରମ୍ପରା, ଓଡ଼ିଆଙ୍କର ପରମ୍ପରା। ଏଇଟା ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଏଇସବୁ। ଏଇ ଖାଦ୍ୟ ଖାଇକି ଆଜି ଓଡ଼ିଆ ସାରା ବିଶ୍ୱରେ ନାଁ ରଖିଛନ୍ତି। ପାଇକ ହିସାବରେ ସୁନାମ ରହିଛି। ସାରା ଭାରତବର୍ଷ ବ୍ରିଟିଶ ଦଖଲ କଲା, ଶେଷ ମୁହୂର୍ତ୍ତ ଆସିକି ଖୋର୍ଦ୍ଧାରେ ପହଞ୍ଚିଲା। ଏଇ ପାଇକ ପାଇଁ ଏଇ ଖାଦ୍ୟ, ଏଇ ପଖାଳ, ଏଇ ଖାଦ୍ୟ ସବୁ ଖାଇକିରି ଶକ୍ତି କମେଇଥାଉ ଆମ ବଂଶଧରମାନେ। ପଖାଳ ଆଗରେ କିଛି କେହି ନାହିଁ, ବିରାଟ ଶକ୍ତି। ସେ ଜଗନ୍ନାଥଙ୍କ ପାଇଁ ଭୋଗ ହୁଏ, ଲିଙ୍ଗରାଜଙ୍କ ପାଖେ ଭୋଗ ହୁଏ। ତେଣୁ ମହାନ ଶକ୍ତି ଦିଏ ପଖାଳ। ତା ସାଥିରେ ପନିପରିବା, ମାଛ, ସବୁ ପ୍ରକାର ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରୁହେ।
ବଡ଼ ପୁଅଙ୍କ ସହିତ ବସିକି ଖାଉଛନ୍ତି ପଖାଳ। ଆପଣ କ'ଣ ପଖାଳ ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି? ଆଜି ସେଇଆ ହେଇଛି ତ?
କ'ଣ ହେଇଛି ବାବା? କ'ଣ କ'ଣ ହେଇଛି ସେ ପଚାର।
ମାଛ, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ, ସଜନା ଛୁଇଁ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଶାଗ ଭଜା, ବଡ଼ି ଚୁରା ଏବଂ ଯେଉଁ ନୂଆ ଆମ୍ବ ପଡ଼ିଛି ଏଇନା, ସେ ନୂଆ ଆମ୍ବ ଚଟଣି ପଖାଳରେ ଖିଆଯାଏ। ଠାକୁରଙ୍କ ପାଖେ ଭୋଗ ହୁଏ। ଆମେ ବି ସେଇଆ କରିକିରି ଖାଉଛୁ।
ପ୍ରିୟ ଏଇଠୁ କୋଉଟା?
ମାଛ, ଚୁନା ମାଛ, ତାପରେ ଦ୍ୱିତୀୟ ଶାଗ, ତୃତୀୟ ଛତୁ, ଏଇ ପ୍ରିୟ ଖାଦ୍ୟ।
ଟିକେ କ୍ରେଜ୍ କମି କମି ଯାଉଛି କି ପଖାଳ?
ନାଇଁ, ପଖାଳ ସବୁବେଳେ ସମ୍ମାନ ରହିଛି। ଭିଟାମିନ୍ ଯୋଗାଏ, ଶକ୍ତି ଯୋଗାଏ। ପଖାଳ ସମସ୍ତେ ଖାଉଛନ୍ତି, ଦେବତାଙ୍କଠୁ ଆରମ୍ଭ କରି ନର ନାରୀ ପର୍ଯ୍ୟନ୍ତ ଖାଉଛନ୍ତି।
ଭାଇ, କ'ଣ କହିବେ? ଆଜି ପଖାଳ ଦିବସ ଘରେ ସେଲିବ୍ରେସନ୍ କରୁଛନ୍ତି, କ'ଣ ରହିଛି ୟାର ମେସେଜ, କ'ଣ ଦେବା ପାଇଁ ଚାହୁଁଛନ୍ତି?
କେବଳ ଆମ ସଂସ୍କୃତି ନୁହଁ, ଏମ୍ସରେ ବି ପରୀକ୍ଷା ହେଇଥିଲା ପଖାଳ ଉପରେ। ପଖାଳ ହେଲା ନର୍ମାଲ ଭାତଠୁ 30% ଭଲ। ଏଥିରେ ଯେଉଁ ଇଷ୍ଟ ଅଛି, ଏ କାର୍ବୋହାଇଡ୍ରେଟକୁ 30% କମେଇ ଦିଅନ୍ତି। ମାନେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ତ ତମକୁ ଯଦି ଭାତ ମନା, ତମେ ଟିକେ ପଖାଳ ଖାଇଲେ ଚଳିବ। ଏତେ ସୁନ୍ଦର ଏଇ ଜିନିଷଟି। ଆଉ ତା ସାଙ୍ଗକୁ ଯେତିକି 10 ପ୍ରକାର ଜିନିଷ ଆମେ ଖାଇଲେ, ସେଥିରୁ ଯେଉଁ ପ୍ରକାର ଭିଟାମିନ୍ ଖୋଜିବ ଏଇ ଥାଳିରୁ ମିଳିବ, ଏଇ ପଖାଳ ଥାଳିରୁ। ୟାଠୁ ଭଲ ହେଲ୍ଦି ଜିନିଷ ନାହିଁ। କିନ୍ତୁ ଆଜିକାଲି ଭୁଲିଗଲେଣି ଲୋକ। ଆଖି ଖୋଲ ଓଡ଼ିଆ ଭାଇମାନେ, ଆଖି ଖୋଲ।
ଆପଣମାନେ ଶୁଣୁଥିଲେ, ଇଏ ଥିଲା ପଖାଳର ମାହାତ୍ମ୍ୟ। ଇଏ ହେଉଛି ସୁରେଶ କୁମାର ରାଉତରାୟଙ୍କ ଘରେ ପ୍ରସ୍ତୁତ ହୋଇଥିବା ପଖାଳ। କିପରି ଭାବରେ ଚାଲିଛି ଆସର ଆପଣ ଦେଖୁଛନ୍ତି। ପଖାଳ, ଦହି ପଖାଳ ପ୍ରସ୍ତୁତ ହୋଇ ରହିଛି। ତା ସହିତ ସାଧାରେ ଅନେକ ଆଇଟମ୍ ରହିଛି ଆଉ ନନଭେଜରେ ମଧ୍ୟ ଅନେକ ଆଇଟମ୍ ରହିଛି। କ'ଣ କ'ଣ ରହିଛି ନିଶ୍ଚିତ ଭାବେ ଆଲୋଚନା କରିବା ଯେ ଏଠି କ'ଣ କ'ଣ ଆଇଟମ୍ ରହିଛି ଆଉ କିପରି ଭାବରେ ପ୍ରସ୍ତୁତ କରିଛନ୍ତି। ଯିଏ ଅଛନ୍ତି ପ୍ରସ୍ତୁତକାରୀ ରୋଷେଇଆ ଯିଏ ଅଛନ୍ତି, ସିଏ ଅଛନ୍ତି, ଆଲୋଚନା କରିବା। ସାଧୁ ବାବୁ, ଆଜି କ'ଣ ହେଇଛି ସ୍ପେଶାଲ? ଏଇ ଯୋଉ ଦହି ପଖାଳ ନା କେମିତି କରିଛନ୍ତି?
ଡାକିଦେ। ଦହି ପଖାଳ, ବଡ଼ି ଚୁରା, ଛତୁ ଭଜା, ଛୁଇଁ ବେସର ଦେଇ ଭଜା କରାହେଇଛି, କାକୁଡ଼ି, ଲେମ୍ବୁ, ଭେଣ୍ଡି ଭଜା, ଜହ୍ନି ଭଜା, ଆଉ ଆଳୁ ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଆମ୍ବ ଚଟଣି, ଚୁନା ମାଛ ଭଜା, ବଡ଼ ମାଛ ଭଜା, ଚିଙ୍ଗୁଡ଼ି ଭଜା, ଏସବୁ 16 ପ୍ରକାର ଆଇଟମ୍ କରାଯାଇଛି ଆଜି ପଖାଳ ଦିବସ ପାଇଁ।
କେମିତି କ'ଣ ପ୍ରସ୍ତୁତିର ସମୟ ରହିଥିଲା?
କାଲି ରାତିରୁ ଆମେ ପ୍ରସ୍ତୁତି କରିସାରିଲାଣୁ। କାଲି 8ଟା ରାତିରୁ ଆମେ ଲାଗିଛୁ। କାଲି 8ଟାରୁ ଚାଲିଛି କାମ। ଯେହେତୁ ପାଗ ଟିକେ ମାନ୍ଦା ସକାଶୁ ତଥାପି ଲୋକ ଆସୁଛନ୍ତି, ଖାଇ ଯାଉଛନ୍ତି। ଗହଳି ସକାଳୁ ହେଲାଣି। ଇଏ ପରିବେଶ ସବୁବେଳେ ଗହଳି ବା ସୁରବାବୁଙ୍କ ପାଖରେ ସବୁବେଳେ ଲୋକ ଗହଳି। ଖାଇବା ଚାଲିଲାଣି, ସେପଟେ ଭଜା ଚାଲିଛି, ମାଛ ଭଜା ହେଉଛି, ଛତୁ ଭଜା ଚାଲିଛି, କଖାରୁ ଫୁଲ ଆସୁଛି, ଭଜା ହେଉଛି, ଏମିତି ଚାଲିଛି ଆଇଟମ୍ ସବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ପ୍ରସ୍ତୁତ ଚାଲିଛି ଆଉ ଲୋକଙ୍କ ସମାଗମ ମଧ୍ୟ ହେଉଛି। ଯିଏ ଆସୁଛି ପଖାଳ ମୁଠେ ତୁଣ୍ଡରେ ଦେଉଛି ଏବଂ ଘରକୁ ଫେରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।